ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣ ସମସ୍ତଙ୍କୁ ମୋ ଆରୁଷ ମାମା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପୋଟଳ ଆଳୁ ତରକାରୀ, ଯାହାକି ବିନା ପିଆଜ ରସୁଣରେ ବନେଇବି। ଚାଲନ୍ତୁ ଆମେ ଆରମ୍ଭ କରିବା। ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୋଟଳ ଆଳୁ ତରକାରୀ ବନେଇବା ପାଇଁ ମୁଁ ଏଠି 250 ଗ୍ରାମ ପୋଟଳ ନେଇଛି, 2ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ମସଲା ପାଇଁ 2 ଚାମଚ ପୋସ୍ତକୁ ଗୋଟେ ରାତି ପୂର୍ବରୁ ମୁଁ ଭେଦେଇକି ରଖିଛି। ତା ସହିତ ଜିରା, କାଠଚମ୍ପା, 4ରୁ 5ଟି ଗୋଲମରିଚ, 3ଟି ଗୁଜୁରାତି, 4ଟି ଲବଙ୍ଗ, 6ରୁ 7ଟି କାଜୁ, ଛୋଟ ଛୋଟ କରିକି ଅଳ୍ପ ପରିମାଣରେ ନଡ଼ିଆ, ମିଡ଼ିୟମ୍ ସାଇଜ୍ର ଟମାଟୋ ଆଉ ହାଫ୍ ଚାମଚ କସ୍ତୁରୀ ମେଥି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି। ତା ସହିତ ଆପଣ ସ୍ୱାଦ ଅନୁସାରେ ଲୁଣ, ହଳଦୀ, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା ଆଉ ଗୋଟେ ବଡ଼ ଚାମଚ ଆପଣ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ଏଥିପାଇଁ ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଦେଖନ୍ତୁ, ଏଠି ପୋଟଳ ଆଉ ଆଳୁକୁ ଭଲ ଭାବରେ ଧୋଇକି କାଟି ଦେଇଛି। ପୋଟଳର ଆଉଟ୍ ସାଇଡ଼୍ରୁ ଆପଣ ଅଳ୍ପ ଅଳ୍ପ କରି ଚୋପା ଆପଣ ବାହାର କରିଦେବେ। ଆଉ ଗୋଟିଏ ପୋଟଳକୁ ମୁଁ ଏଠି 2 ଫାଳ ଲେଖାଁ କାଟିଛି। ଆଳୁକୁ ଏଠି ମିଡ଼ିୟମ୍ ସାଇଜ୍ର ମୁଁ କାଟି ନେଇଛି। ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ଆପଣ ତେଲ ଆଡ଼୍ କରିଦିଅନ୍ତୁ। ତେଲ ଭଲ ଭାବରେ ଗରମ ହେଲା ପରେ ଆପଣ ପୋଟଳ ଆଉ ଆଳୁକୁ ଆଡ଼୍ କରିବେ। ଆଉ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିବେ। ପୋଟଳ ଆଳୁକୁ ଭଲ ଭାବରେ ସିଝିବା ପାଇଁ ଆମେ ସେଥିରେ ଅଳ୍ପ ପରିମାଣରେ ସଲ୍ଟ ଆଡ଼୍ କରିଦେବା। ଦେଖନ୍ତୁ, ପୋଟଳ ଆଉ ଆଳୁକୁ ଭଲ ଭାବରେ ଗୋଳେଇ ଦେଇଛି। ଆମେ ତାକୁ ଭଲ ଭାବରେ ସିଝିବା ପାଇଁ ଆମେ ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ଦେଖନ୍ତୁ, ପୋଟଳ ଆଉ ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଆମେ 2ରୁ 3 ମିନିଟ୍ ଯାଏଁ ତାକୁ ଟିକେ ଖୋଲା କରି ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା, ଯେପରିକି ଆଳୁ ଆଉ ପୋଟଳର କଲର୍ଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବ। ଦେଖନ୍ତୁ, ଏବେ ପୋଟଳ ଆଉ ଆଳୁ ଭଲ ଭାବରେ ଫ୍ରାଏ ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବା। ଦେଖନ୍ତୁ, ପୋଟଳ ଆଉ ଆଳୁ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ପୋଟଳ ଆଉ ଆଳୁର ତରକାରୀ କରିବା ପାଇଁ ଆମେ ଚାଲନ୍ତୁ ମସଲା ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲା ଗ୍ରାଇଣ୍ଡିଙ୍ଗ ପାଇଁ ଏଠି ମୁଁ ପୋସ୍ତ ଆଡ଼୍ କରୁଛି, ତା ସହିତ କଟା ହେଇଥିବା ଟମାଟୋକୁ ମଧ୍ୟ ଆଡ଼୍ କରୁଛି। କାଜୁ, ନଡ଼ିଆ, ଜିରା, କାଠଚମ୍ପା, ଗୋଲମରିଚ, ଲବଙ୍ଗକୁ ଆମେ ଆଡ଼୍ କରିକି ଭଲ ଭାବରେ ଆମେ ଦେଖନ୍ତୁ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏବେ ଦେଖନ୍ତୁ, ମସଲାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ଚାଲନ୍ତୁ ଆମେ ତରକାରୀ ବନେଇବା। ଦେଖନ୍ତୁ, ପୋଟଳ ଆଉ ଆଳୁ ଫ୍ରାଏ ହେଇସାରିଲା ପରେ ବହୁତ ଗୁଡ଼ିଏ ତେଲ ବଞ୍ଚିଛି। ସେଇ ତେଲରେ ମୁଁ ଏବେ ତରକାରୀ ବନେଇଦେବି। ଆପଣମାନେ କ୍ଷମା କରିବେ, ମୁଁ ତେଜପତ୍ର ଆଉ ଶୁଖିଲା ଲଙ୍କା କହିବାକୁ ଭୁଲି ଯାଇଥିଲି। ତେଲ ଗରମ ହେଲା ପରେ ଆପଣ ତେଜପତ୍ର ଗୋଟେ ଆଉ ଶୁଖିଲା ଲଙ୍କା ଆଉ 3ଟି ଗୁଜୁରାତି ଆଉ ଅଳ୍ପ ପରିମାଣରେ ଜିରା ଆଡ଼୍ କରିକି ଭଲ ଭାବରେ ଫ୍ରାଏ କରିନିଅନ୍ତୁ। ଜିରାଟି ଭଲ ଭାବରେ ଫୁଟି ଆସିଲା ପରେ ଆପଣ କଟା ହେଇଥିବା ଅଦାକୁ ଆଡ଼୍ କରିବେ। ଅଦା ଟିକେ ଫ୍ରାଏ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋରେ ହିଁ ରଖନ୍ତୁ, ନହେଲେ ଅଦା ଗୁଡ଼ିକ ପିତା ପିତା ଲାଗିବ। ଅଦା ଟିକେ ଭଲ ଭାବରେ ଫ୍ରାଏ ହେଇସାରିଲା ପରେ ଆପଣ ସେଥିରେ ଅଳ୍ପ ପରିମାଣରେ କସ୍ତୁରୀ ମେଥି ଆଉ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରନ୍ତୁ। ସ୍ୱାଦ ଅନୁସାରେ ଆପଣ ସେଥିରେ ହାଫ୍ ସ୍ପୁନ୍ରୁ ବି ଆହୁରି କମ୍ ହଳଦୀ ଆଉ ଲୁଣ ଆଡ଼୍ କରିକି ତାକୁ ଭଲ ଭାବରେ ଆପଣ ମିକ୍ସ କରିନିଅନ୍ତୁ। ଦେଖନ୍ତୁ, ତେଲରେ କସ୍ତୁରୀ ମେଥି ଆଉ ରେଡ଼୍ ଚିଲି ପାଉଡ଼ର ପଡ଼ିଲେ ତରକାରୀର ସ୍ୱାଦ ବି ବହୁତ ହି ବଢ଼ିଆ ହେଇଥାଏ ଆଉ ତା ସହିତ କଲର୍ ବି ବଢ଼ିଆ ହେଇଥାଏ। ଏବେ ଚାଲନ୍ତୁ ଆମେ ମସଲାଟି ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ସବୁଗୁଡ଼ିକ ଆଡ଼୍ କରିନେବା। ଏବେ ମସଲାଟିକି ଆମେ ଭଲ ଭାବରେ କଷିବା। ପ୍ରଥମେ ଆମେ 2 ମିନିଟ୍ ଖୋଲା କରିକି ମସଲାଟିକୁ ଭଲ ଭାବରେ କଷି ନେବା। ଏବେ ତାକୁ କିଛି ସମୟ ପାଇଁ 2ରୁ 3 ମିନିଟ୍ ଯାଏଁ କଭର୍ କରିନେବା, ଯାହାଫଳରେ ମସଲାଟି ଟିକେ ଭଲ ଭାବରେ କଷି ହେଇଯିବ। ଆପଣ ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ହିଁ ରଖନ୍ତୁ। ଦେଖନ୍ତୁ, ଏବେ ମସଲାର ବାସ୍ନା ବି ଆସିବାକୁ ଆରମ୍ଭ ହେଲାଣି ଆଉ ମସଲାଟି କଷି ହେଇଯାଇଛି। ଆମେ ଗ୍ରାଇଣ୍ଡରରେ ଯେଉଁ ମସଲା ବାଟି ସାରିଲା ପରେ ଯେଉଁ ଗ୍ରାଇଣ୍ଡର ଜାଗାରେ ଯେଉଁ ମସଲା ଟିକେ ଟିକେ ଲାଗିଥିବ, ଆପଣ ସେଥିରେ ଅଳ୍ପ ପରିମାଣରେ ପାଣି ଦେଇକି ଆଡ଼୍ କରିଦେବେ, ଯାହାଫଳରେ ତରକାରୀର ଟେଷ୍ଟଟି ବହୁତ ହି ବଢ଼ିଆ ହେଇଥିବ, ଜମାରୁ ବି ଫୋପାଡ଼ିବେନି। ଏବେ ସେଥିରେ ଅଳ୍ପ ପରିମାଣରେ ଆଉ ବାକି ତକ ଯାହା ଥିଲା ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କରିଦେଉଛି ଏବଂ ତାକୁ ଭଲ ଭାବରେ ଆପଣ ଗୋଳେଇ ଦିଅନ୍ତୁ। ମସଲାରେ ଆପଣ ତା ସହିତ ଧନିଆ ପାଉଡ଼ର, ଅଳ୍ପ ପରିମାଣରେ ଗରମ ମସଲା ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇବେ। ମୁଁ ଏଥିରେ ହାଫ୍ ଚାମଚରୁ ବି ଆହୁରି କମ୍ ଗରମ ମସଲା ୟୁଜ୍ କରିଛି, କାହିଁକିନା ଆମର ଗ୍ରାଇଣ୍ଡିଙ୍ଗ କଲାବେଳେ ଯାହା ବି ଗରମ ମସଲା ପାଇଁ ଆମର ଡାଲଚିନି ହେଉ କି ଆମର ଆପଣ କାଠ ଚମ୍ପା ବି କହିପାରିବେ, ଗୋଲମରିଚ, ଲବଙ୍ଗ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ସେଥିପାଇଁ ମୁଁ କମ୍ ପରିମାଣରେ ଏଥିରେ ମୁଁ ଗରମ ମସଲା ୟୁଜ୍ କରିଛି। ଏବେ ଆମେ ତାକୁ 1ରୁ 2 ମିନିଟ୍ ଯାଏଁ ଆମେ ତାକୁ କଭର୍ କରିନେବା, ଯାହାଫଳରେ ମସଲାଟି ଭଲ ଭାବରେ ଆଉ ଟିକେ କଷି ହେଇଯିବ ଆଉ ତା'ର ବାସ୍ନା ବି ବଢ଼ିଆ ଆସିବ। ଏବେ ଦେଖନ୍ତୁ, ମସଲାଟି ଭଲ ଭାବରେ କଷି ହେଇଗଲାଣି, କାହିଁକିନା ତେଲ ଗୁଡ଼ିକ ମଧ୍ୟ ଉପରକୁ ଉଠିଗଲାଣି। ଆପଣମାନେ ଦେଖିପାରୁଥିବେ ମସଲାର କଲର୍ଟି ବଢ଼ିଆ ଚେଞ୍ଜ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଜମାରୁ ବି ହାଇ କରିବେନି, ଆପଣ ଲୋରେ ହିଁ ରଖନ୍ତୁ। ଏବେ ଦେଖନ୍ତୁ, ମସଲାଟି ବହୁତ ହି ଭଲ ଭାବରେ ତା'ର ମାନେ ବଢ଼ିଆ ହେଇଛି, କାହିଁକିନା ମସଲାର ପାଣି ଅଂଶ ଗୁଡ଼ିକ ଭଲ ଭାବରେ ମରିଯାଇଛି। ଏବେ ଆମେ ସେଥିରେ ପୋଟଳ ଆଉ ଆଳୁକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ପୋଟଳ ଆଳୁ ସହିତ ମସଲାଟି ମିଶିବା ପାଇଁ ଆମେ ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବରେ କୁକ୍ କରିବା। ତାପରେ ଆପଣ ନିଜର ଗ୍ରେଭି ଅନୁସାରେ ପାଣି ଦେବେ। ମୁଁ ଏଠି ଗୋଟେ ଗିଲାସ ପାଣି ଏଥିରେ ଆଡ଼୍ କରିଛି। ତାକୁ ଆପଣ ଭଲ ଭାବରେ ଗୋଳେଇ ଦିଅନ୍ତୁ। ପୋଟଳ ଆଉ ଆଳୁକୁ କଭର୍ କରିଦିଅନ୍ତୁ ଟିକେ ଫୁଟିବା ପର୍ଯ୍ୟନ୍ତ, ଯାହାଫଳରେ ତା'ର ଫ୍ଲେଭରଟା ବଢ଼ିଆ ଆସିବ ଆଉ ପୋଟଳ ଆଳୁ ସହିତ ତା'ର ମସଲାର ଯେଉଁ ସ୍ମେଲଟା ବି ବଢ଼ିଆ ମିଶିଯିବ। ଏବେ ଦେଖିପାରୁଛନ୍ତି ଆପଣ, ପୋଟଳ ଆଉ ଆଳୁ ଭଲ ଭାବରେ ଫୁଟି ଯାଇଛି। ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିନେବା। ଧନିଆ ପତ୍ରଟିକୁ ଆମେ ଭଲ ଭାବରେ ଯେଉଁ ତରକାରୀ ସହିତ ଫୁଟିବା ଲାଗି ଆମେ ତାକୁ ବି ମଧ୍ୟ କଭର୍ କରିନେବା। ଗୋଟେ ମିନିଟରୁ ଆପଣ କମ୍ ପର୍ଯ୍ୟନ୍ତ ଆପଣ କଭର୍ କରିବେ।
ଦେଖନ୍ତୁ, ଏବେ ଧନିଆ ପତ୍ରଟି ଭଲ ଭାବରେ ମିଶିଯାଇଛି। ତା'ର ସ୍ୱାଦ ବି ଆଉ ତା'ର ବାସ୍ନା ବି ବହୁତ ବଢ଼ିଆ ହେଇଛି। ଏବେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦିଅନ୍ତୁ। ଆପଣ ଯେତିକି ପାଣି ଆଡ଼୍ କଲେ, ସେତିକି ପାଇଁ ଆପଣ ଅଳ୍ପ ପରିମାଣରେ ସଲ୍ଟ ଆଡ଼୍ କରିକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏବେ ତାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିନେବା। ଏବେ ଦେଖନ୍ତୁ, ପୋଟଳ ଆଳୁ ତରକାରୀ ପୁରା ରେଡ଼ି ହେଇଯାଇଛି। ମାନେ ଦେଖିଲା ବେଳକୁ ତାର କଲର୍ ତ ବହୁତ ହି ବଢ଼ିଆ ହେଇଛି ଆଉ ପ୍ରକୃତରେ ସ୍ୱାଦ ବି ବହୁତ ସୁନ୍ଦର ହେଇଛି। ଏବେ ଚାଲନ୍ତୁ, ମୁଁ ତାକୁ ସର୍ଭ କରି ନେଉଛି। ଆପଣମାନେ ପ୍ଲିଜ୍ ଘରେ ଥରେ ଟ୍ରାଏ କରନ୍ତୁ।
ଦେଖନ୍ତୁ, ମୋର ପୋଟଳ ଆଳୁ ତରକାରୀ ରେଡ଼ି ହେଇଗଲା। ଯଦି ଆପଣମାନଙ୍କୁ ମୋ ପୋଟଳ ଆଳୁ ତରକାରୀ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛି, ନମସ୍କାର।